ଢେଙ୍କାନାଳ ଅଟୋନମସ୍ କଲେଜରେ ଉତ୍ତେଜନା। ଯୁକ୍ତ 3 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ମାର୍କିଂରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଲେଜ ମୁଖ୍ୟ ଫାଟକ ସହ ଅଧ୍ୟକ୍ଷଙ୍କ ଅଫିସ ଫାଟକରେ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ। ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ପରେ କଲେଜ କର୍ତ୍ତୃପକ୍ଷ, ପୋଲିସ ଓ ଛାତ୍ରମାନଙ୍କର ପ୍ରତିନିଧିଙ୍କୁ ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା।
ଷଷ୍ଠ ସେମିଷ୍ଟର ପୂର୍ବରୁ ଏହାର ରିଭାଲୁଏସନ୍ ସାରି ଫଳାଫଳ ପ୍ରକାଶିତ କରାଯିବାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ଥମିଥିଲା। ସେପଟେ ଇଭାଲୁଏସନ୍ ସିଟ୍ ଅନ୍ୟ ଅଧ୍ୟାପକଙ୍କ ମାଧ୍ୟମରେ ପୁଣି ଯାଞ୍ଚ କରାଯାଇ ଯଦି କିଛି ତ୍ରୁଟି ଥିବ ତାହେଲେ ସଂଶୋଧନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ଫିଫ୍ଥ ସେମିଷ୍ଟର ଏବେ ରେଜଲ୍ଟ ବାହାରିଛି। ତ ଆମମାନଙ୍କର ପର୍ଟିକୁଲାର ଗୋଟିଏ ସବଜେକ୍ଟରେ ସମସ୍ତଙ୍କର 80%, କିନ୍ତୁ ବାକି ତକ ସବୁତକ ସବଜେକ୍ଟ 0, 1, 2 ଏଇଭଳିଆ ସାର୍, ମାନେ ପୁରା ଫେଲ୍ ସେ ପିଲାର। ତ ମ୍ୟାଡ଼ାମ୍ କହୁଛନ୍ତି ସାର୍, 75% ପିଲାଙ୍କର ଫେଲ୍ ଆଉ ବ୍ୟାକ୍ ବି ଲାଗିଛି। ଆମେ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ମ୍ୟାଡ଼ାମ୍ ଇନଡାଇରେକ୍ଟଲି କହୁଛନ୍ତି ତମମାନଙ୍କ ରେଜଲ୍ଟ ବଢ଼େଇବେନି। ସାର୍, ଚାରି ଜଣ ଅଲରେଡ଼ି ଆମର ଖାତା ଦେଖି ସାରିଲେଣି, ଆଉ କେତେ ଜଣ ଖାତା ଦେଖିବେ? ଆମର ଆଉ କେତେ ଥର ଇଭାଲୁଏସନ୍ ହବ?
ସେମିଷ୍ଟରର ରେଜଲ୍ଟ ୟା ଭିତରେ ବାହାରିଛି। ମଣ୍ଡେରେ ତାଙ୍କର ରେଜଲ୍ଟ ବାହାରିଛି। ବାହାରିଲା ପରେ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ଅଣ୍ଡର ଭ୍ୟାଲୁଏସନ୍ ହେଇଛି କେତେଟା ପେପର, ସେଥିପାଇଁ ସେମାନେ ଆଜି ବସୁଛନ୍ତି।
ତ ମ୍ୟାଡ଼ାମ୍, କ'ଣ କେମିତି ଆପଣ କାହିଁକି ଅଣ୍ଡର ଭାଲୁଏସନ୍ ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁନି, ମୁଁ ଭାବୁନି, ପିଲାମାନେ, ଏଇଟା ପିଲାମାନଙ୍କ ଆଲିଗେସନ୍।
କ'ଣ ହେଇଥିବ?